ନୂଆବର୍ଷ ପାଇଁ ପୁରୀରେ ଲାଗିଲାଣି ଭିଡ଼। ନୂଆବର୍ଷ ଦିନ ଶ୍ରୀମନ୍ଦିର ଏବଂ ପୁରୀ ସମୁଦ୍ର ବେଳାଭୂମିରେ 3.5 ଲକ୍ଷରୁ 4 ଲକ୍ଷ ବିଶାଳ ସମାଗମ ହେବା ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଡିଆଇଜି ନୂଆବର୍ଷ ପାଇଁ ବ୍ୟାପକ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ଢାଞ୍ଚାକୁ ଚୂଡ଼ାନ୍ତ କରିଛନ୍ତି। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିରେ 10 ଜଣ ଅତିରିକ୍ତ ଏସ୍ପି, 33 ଜଣ ଡିଏସ୍ପି ଏବଂ 22 ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ 245 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରୁଛନ୍ତି। ଏହା ସହ ଜରୁରୀ ପରିସ୍ଥିତି ପାଇଁ ଓଡ୍ରାଫ୍ ଏବଂ ସମୁଦ୍ର କୂଳରେ ଲାଇଫ୍ ଗାର୍ଡମାନଙ୍କୁ ନିୟୋଜିତ କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିର ପ୍ରବେଶ କରିପାରିବେ। ଅନ୍ୟ ତିନି ଦ୍ୱାର କେବଳ ପ୍ରସ୍ଥାନ ପାଇଁ ବ୍ୟବହୃତ ହେବ। ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ବାରିକେଡ୍ କରାଯାଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାଫଳରେ ବୟସ୍କ ଓ ଭିନ୍ନକ୍ଷମ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ଭିଡ଼ ଉପରେ ନଜର ରଖାଯାଉଛି। ଟ୍ରାଫିକ୍ ସମସ୍ୟା ରୋକିବା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ଓ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି।
ମନ୍ଦିରରେ ଯେତେ ବି ଚାରିଦ୍ୱାରରେ ଆମର ଷ୍ଟାଫ୍ ଲାଗିଥାଏ, ସେଥିରେ ଆମେ ଆହୁରି ବୃଦ୍ଧି କରିକି ଅଫିସର୍ସ ସେଠି ଡିପ୍ଲୟମେଣ୍ଟ କରାହେଇଛି। ମନ୍ଦିର ଭିତରେ ଆମେ ଯେମିତି ଲୋକ ବସି ଯାଉଛନ୍ତି ସେ ବେଢ଼ାରେ, ତ ବେଢ଼ାକୁ କ୍ଲିୟରେନ୍ସ କରିବା ପାଇଁ ଷ୍ଟାଫ୍ ଦିଆହେଇଛି। ନାଟ୍ୟ ମଣ୍ଡପ ଭିତରେ ମଧ୍ୟ ଆମର ଅଫିସର୍ସ ଷ୍ଟାଫ୍ ଅଛନ୍ତି। ଯେତେ ବି ଭକ୍ତମାନେ ଆସୁଛନ୍ତି, ସେ ଆରାମସେ ଦର୍ଶନ କରିକି ଫେରିପାରିବେ। ସି ବିଚ୍ରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ କରାହେଇଛି। ଯେତେ ବି ସମୁଦ୍ର କୂଳ ଅଞ୍ଚଳ ଅଛି, ସେଠି ଆମେ ଲାଇଫ୍ ଗାର୍ଡ ବ୍ୟବସ୍ଥା କରିଛୁ। ରେସ୍କ୍ୟୁ ଟିମ୍, ଫାୟାର ସେଟା ଆମେ ରିକ୍ୱିଜିସନ କରିଛୁ। କିଛି ସିନିୟର ଅଫିସର୍ସ, ଏସି, ଡିସି ର୍ୟାଙ୍କର ସମସ୍ତେ ରହିଛନ୍ତି।
ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିଲା ଦଳାଚକଟା। ଏଥିରେ ତିନି ଜଣଙ୍କ ଜୀବନ ଯାଇଥିଲା। ତେଣୁ ଏଥର ପ୍ରଶାସନ ଅଧିକ ସତର୍କ ରହିଛି। ତଥାପି କେତେ ବଡ଼ ଆହ୍ୱାନ ରହିଛି। ଏକ ସଙ୍ଗରେ ହଜାର ହଜାର ଭକ୍ତ ସିଂହଦ୍ୱାର ଆଡ଼କୁ ଆସିବା ଫଳରେ ସୃଷ୍ଟି ହେଉଥିବା ଚାପକୁ ନିୟନ୍ତ୍ରଣ କରିବା ବଡ଼ କାମ ହେବ।
ବର୍ତ୍ତମାନ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଆଜି ଯେମିତି ଅଛି ପୁରା ଠିକ୍ ଠିକ୍ ଭିତରେ ମୁଁ ବର୍ତ୍ତମାନ ଆସିଲି, ବହୁତ ଠିକ୍ ଦର୍ଶନ, ଲୋକ ଠିକ୍ ଦର୍ଶନ କରୁଛନ୍ତି।
ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଭଳି କରାଯାଇଛି। ଲୋକ ବହୁତ ପରିମାଣରେ ରହୁଛନ୍ତି, ଯେଉଁମାନେ ଭିତରେ ରହିଯାଉଛନ୍ତି। ଆମ ପ୍ରଶାସନ ଚାହୁଁଛନ୍ତି ଯେ ଯେଉଁମାନେ ଭିତରେ ରହିଯାଇଛନ୍ତି, ସେମାନେ ଭିତର କାଠ ପାଖେ ଦର୍ଶନ କରିଯାଆନ୍ତୁ। ଯଦି ନ କରିବେ, ଭିତରେ ଆହୁରି ଭିଡ଼ ଜମିବ, ଯାହାଫଳରେ କି ଯେତେବେଳେ ଯେଉଁ ବଲ୍ଲଭ ପହିଲି ଭୋଗ ପାଇଁ ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ବନ୍ଦ ହେଉଛି, ଆମ ଉପରେ ପ୍ରେସର ଅଧିକା ରହିବ।
बिल्कुल, बहुत आनंद है जी, आनंद में है इस टाइम। और अभी हम चंडीगढ़ से सिर्फ महाराज जी के दर्शन करने आए हैं। जगन्नाथ जी के दर्शन करके पूरा अपना पवित्र करेंगे आत्मा अपनी।
बहुत सुविधा बना रखी है। भीड़ तो है लेकिन धक्कम धक्की नहीं है और सब बंदा लाइन लाइन से एक मतलब आराम से आ रहे हैं।
ପୁରୀର ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଭିଡ଼ ନିୟନ୍ତ୍ରଣରେ ସମସ୍ୟା ହୁଏ। ରଥଯାତ୍ରା ସମୟରେ ବେଆଇନ ଗାଡ଼ି ପ୍ରବେଶ ଏବଂ ବାରିକେଡ୍ ତ୍ରୁଟି ଯୋଗୁଁ ସମସ୍ୟା ହୋଇଥିଲା। ତାହା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସଜାଗ ରହିବାକୁ ପଡ଼ିବ। 60 ପ୍ଲାଟୁନ୍ ଫୋର୍ସ ଥିଲେ ମଧ୍ୟ ବିଭିନ୍ନ ବିଭାଗ ମଧ୍ୟରେ ଯୋଗାଯୋଗରେ ସାମାନ୍ୟ ବିଳମ୍ବ ବଡ଼ ବିପଦ ସୃଷ୍ଟି କରିପାରେ। କେବଳ ସେତିକି ନୁହେଁ, ଭକ୍ତଙ୍କ ଆଚରଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦର୍ଶନ ପାଇଁ ଧାଡ଼ି ନ ମାନିବା କିମ୍ବା ବାରିକେଡ୍ ଡେଇଁବା ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଏହି ସମସ୍ତ ଆହ୍ୱାନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୂନ୍ୟ ଦୁର୍ଘଟଣା ଲକ୍ଷ୍ୟ ରଖାଯାଇଛି। ଏହା କେବଳ ଭକ୍ତଙ୍କ ସହଯୋଗ ଦ୍ୱାରା ହିଁ ସମ୍ଭବ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।